ଏବେ ଜଣଙ୍କ ପରେ ଜଣେ ବାବୁ ବନ୍ଧା ହେଉଛନ୍ତି। ଯେଉଁମାନେ ଚାମେଲିଙ୍କୁ ଖରାପ ବ୍ୟବହାର କରିଥିଲେ, ଯେଉଁମାନେ ଚାମେଲିଙ୍କୁ କହୁଥିଲେ ଭଡ଼ାରେ ଲାଗୁଛୁ, ଯେଉଁମାନେ ଚାମେଲିଙ୍କୁ କହୁଥିଲେ ବାପ ଝିଅ ତମେ ଟେଣ୍ଡର ନେଉଛ, ଯେଉଁମାନେ ଚାମେଲିଙ୍କୁ କେତେ କ'ଣ କଥା କହିଥିଲେ, ଯେଉଁମାନେ ଗାଡ଼ି ଭିତରେ ମାରିଥିଲେ, ସମସ୍ତେ ଏବେ ଜଣଙ୍କ ପରେ ଜଣେ ଗିରଫ ହେଉଛନ୍ତି ଆଉ ଆଗକୁ ହେବେ। ଦର୍ଶକ ବନ୍ଧୁ, ଏବେ ଚାମେଲି ଜେଲରୁ ବେଲରେ ଆସିଛନ୍ତି, ଏବେ ଚାମେଲି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ସମସ୍ତେ କହୁଛନ୍ତି କେନ୍ଦ୍ରାପଡ଼ା ବାଘୁଣୀ ମାତିଛି। ଦର୍ଶକ ବନ୍ଧୁ, ଯେତେବେଳେ ବାଘୁଣୀ ମାତିଛି, ଗୋଟିଏ ପରେ ଗୋଟିଏ ଶିକାର କରୁଛି, ଗୋଟିଏ ପରେ ଗୋଟିଏ ଶିକାର ଏଇଆ ଯେ ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ଜଣଙ୍କ ପରେ ଜଣେ ଗିରଫ ହେଉଛନ୍ତି। ଏବେ ବି ପୁଣି ଜଣେ ଗିରଫ ହୋଇଛି। ଚାମେଲି ଘଟଣାରେ ଗିରଫଦାରୀଙ୍କ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ଚାମେଲି ବିବାଦରେ ଆଉ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିଶ୍ୱଜିତ ମହାପାତ୍ର। ଚାମେଲିଙ୍କ ଏତଲା ଆଧାରରେ ବିଶ୍ୱଜିତକୁ ଗିରଫ କରିଛି ପୋଲିସ। ତଥାପି ଚାମେଲିଙ୍କ କହିବା କଥା, ଇଏ କରାଣ୍ଡି ମହୁରାଳି, ଆହୁରି ରୋହି ଭାକୁର ବାକି ଅଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଗକୁ ବି ଜଣଙ୍କ ପରେ ଜଣେ ଗିରଫ ହେବେ। ଆଉ ଏହାରି ଭିତରେ ଆତ୍ମତୃପ୍ତି ପାଇଁ ଚାମେଲି ପୁରୀ ଯାଇଛନ୍ତି। ଯେଉଁ କଷ୍ଟ ତାଙ୍କ ଜୀବନରେ ଆସିଛି ଆଉ ଯେଉଁ କଷ୍ଟକୁ ସେ ସାମ୍ନା କରିଛନ୍ତି, ଯେଉଁ କଷ୍ଟକୁ ସାମ୍ନା କରି ସେ ଏବେ ଖୁସି ପାଇଛନ୍ତି, ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ପୁରୀ ଯାଇଛନ୍ତି। ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଲୋଡ଼ିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ନୁହଁ ବୋଲି ସେ ଅନୁଭବ କରିଛନ୍ତି। ସେଥିପାଇଁ ଏ ବିବାଦରୁ, ଏ ଲଢ଼େଇରୁ ଟିକିଏ ସମୟ ପାଇଲା କ୍ଷଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯାଇ ପୁରୀରେ ଦର୍ଶନ କରିଛନ୍ତି। ଆଉ ଯେତେବେଳେ ଦର୍ଶନ ସାରିଛନ୍ତି, ସେତେବେଳେ ସିଂହଦ୍ୱାର ଆଗରୁ ଚାମେଲି ଓଝା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ସାରା ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଆଶୀର୍ବାଦ ଦେଲେ। ଯେଉଁ ଅନ୍ୟାୟ ଅନୀତି ମୋ ପ୍ରତି ହେଇଥିଲା, ମୋତେ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଭଲ ହେଇକି ଆପଣଙ୍କ ଗହଣରେ ଆସି ପହଞ୍ଚିଛି। ମୁଁ ସେଠୁ ହସ୍ପିଟାଲରୁ ଡିସଚାର୍ଜ ସରିବା ପରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାଙ୍କୁ ଧନ୍ୟବାଦ କ'ଣ ଦେବି, ସେ ମୋତେ ହିଁ ଆଜି ଏଠି ଠିଆ କରିଛନ୍ତି ଆଣିକି। କିନ୍ତୁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.
Bureau report, Odisha Bhaskar.